37 ଦିନର ଯୁଦ୍ଧରେ ଯେତେ ଧମକ କି ଚେତାଇଲେ ମଧ୍ୟ ଥମୁନି ଇରାନ। ଘନ ଘନ କାଉଣ୍ଟର ଆଟାକ୍ ଜାରି ରଖିଛି। ହରମୁଜ ପ୍ରଣାଳୀ ବନ୍ଦ ଯୋଗୁଁ ଟ୍ରମ୍ପଙ୍କର ମୁଣ୍ଡ ଆଉ କାମ କରୁନି। ଆଜି ଇରାନକୁ ଅଶ୍ରାବ୍ୟ ଏବଂ ଅଶାଳୀନ ଭାଷାରେ ଗାଳି କରିଛନ୍ତି ଆମେରିକାର ରାଷ୍ଟ୍ରପତି। ଟ୍ରୁଥ୍ ସୋସିଆଲ ମିଡିଆରେ ଅତି କଦର୍ଯ୍ୟ କଥା ଲେଖିଛନ୍ତି ଟ୍ରମ୍ପ, ଯାହାକୁ କହିବା କି ଦେଖାଇବା ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଟ୍ରମ୍ପ ଖୋଲା ଧମକ ଦେଇ କହିଛନ୍ତି ଯେ ଆସନ୍ତା ମଙ୍ଗଳବାର ଇରାନରେ ପାୱାର ପ୍ଲାଣ୍ଟ ଡେ ଏବଂ ବ୍ରିଜ୍ ଡେ ହେବାକୁ ଯାଉଛି। ଏହା ପୂର୍ବରୁ କେବେ ହୋଇନଥିବା ଭଳି ଏକ ଦିନ ହେବ। ହରମୁଜକୁ ତୁରନ୍ତ ଖୋଲ, ନଚେତ ତୁମେମାନେ ନର୍କରେ ପଡ଼ିବ। ଟ୍ରମ୍ପଙ୍କର କଥାରୁ ଏ କଥା ସ୍ପଷ୍ଟ ଯେ ମଙ୍ଗଳବାର ଦିନ ଇରାନରେ ବଡ଼ ଧମାକା ହୋଇପାରେ। ଇରାନର ଶକ୍ତି କେନ୍ଦ୍ର ଏବଂ ପ୍ରମୁଖ ବ୍ରିଜ୍ ଗୁଡ଼ିକ ଉପରେ ଆମେରିକା ବଡ଼ ଧରଣର ହମଲା କରିବାକୁ ପ୍ରସ୍ତୁତ ହେଉଛି। ଡିଲ୍ ଏବଂ ହରମୁଜ ଖୋଲିବାକୁ ଟ୍ରମ୍ପ ଦେଇଥିବା ଡେଡଲାଇନ୍ ଆସନ୍ତାକାଲି ପୁରୁଥିବା ବେଳେ ତା ପୂର୍ବରୁ ଏମିତି ଅଶାଳୀନ ଗାଳି ଏବଂ ଚେତାବନୀକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି।